ଆଜ୍ ମୁଇଁ ଆପଣମାନଙ୍କୁ ଧାନ ଚାଷରେ ଖେଡ଼କେ ଲମ୍ବା କେନ୍ତା କରବେ ଯେ ସ୍ପ୍ରେ ମାଧ୍ୟମରେ ମୁଇଁ ଆଜ ଆପଣମାନଙ୍କୁ ବତାମି। ଦେଖ, ଧାନର ଖେଡ଼ ଯେତେ ଲମ୍ବା ଥିସି, ତାର୍ ମାନେ ସେନ୍ତା ହିସାବେ ହିଁ ଆମର୍ ଧାନଟା ଉତିରସି। କାଁ ହେଇଥିଲା ଦେଖ, ଗଲା ବର୍ଷ ଗୋଟେ ପାଖର ଚାଷୀଟେ, କମଜୋର ବାଲା ଗୋଟେ ଚାଷୀଟେ ଥିଲା, ଆଉ ତାର୍ ପାଖର ଆଖର ଧାନ ମାନେ ସବୁ ତାର୍ ଧାନଟାନୁ ଭଲ୍ ଥିଲା। ହେଲା ଯେତେବେଲେ ଧାନଟା ଉତିରଲା, ତାର୍ ଧାନଟା ସମକିରନୁ ଏତକା ଉତିରଲା, ଆଉ ବାହାରିନା ଚାଷୀର ଧାନ ତାର୍ ମାନେ ସେ ଜାଗାରେ କମ୍ ଉତିରଲା। ସେ ଜାଗାରେ ଚାଷୀମାନେ ଆସିକି ପଚରାଲେ ଯେ ସେ ଚାଷୀକେ, ତୋର୍ ଧାନ ତୁଇ କାଣା ଦେଇଥିଲୁ ଯେ ତାର୍ ମାନେ ତୋର୍ ଧାନଟା ଏତ୍କି ଉତିରଲା ବୋଲି କହିଲେ। ଆଉ ସେ କମ୍ବିନେସନ୍ଟା ମୁଇଁ ଆଜ୍ ଆପଣମାନଙ୍କୁ ଇ ଭିଡ଼ିଓରେ ବତାମି। ତ ଚାଲୁନ୍, ଆମେ ଭିଡ଼ିଓକେ ଷ୍ଟାର୍ଟ କରି ନେଇଯିମା। ଇ କମ୍ବିନେସନ୍ରେ ଆମେ ନେମା ଦେଖ, ପହଲା ନେମା ଆମେ ଦେଖ ଜିବ୍ରେଲିକ୍ ଏସିଡ୍, ଆଉ ସେକେଣ୍ଡରେ ନେମା ଆମେ ବୋମଫ୍ଲାୱାର, ଯେନ୍ ଦିନ କି ନାଇଟ୍ରୋବେଞ୍ଜିନ୍ ଥିସି, ଆଉ 3 ନମ୍ବରରେ ନେମା ଆମେ ଗୋଟେ ନ୍ୟୁଟ୍ରିଏଣ୍ଟ ନେମା, ଯେନ୍ଟାକି 12-61-0 NPK। ତ ଦେଖ, ଇଥି ଦେଖ, ଇ ଯେନ୍ ମୁଁ କମ୍ବିନେସନ୍ ଆପଣମାନଙ୍କୁ ମୁଁ କହିଛେ, ଇ କମ୍ବିନେସନ୍ରେ ଦୁଇଟା ଭିଟାମିନ୍ ଦିଆହେଇଛେ, ଯେନ୍ଟାକି ଆମର୍ ନାଇଟ୍ରୋବେଞ୍ଜିନ୍ ଆଉ ଜିବ୍ରେଲିକ୍ ଏସିଡ୍, ଆଉ ତାର ସାଙ୍ଗେ ଗୋଟେ NPK ଇଥିନ୍ ଦିଆହେଇଛେ। ଦେଖ, ଇଥିନ୍ ଯେନ୍ ଭିଟାମିନ୍ଟା ୟୁଜ୍ କରାହେଇଛେ, ଦେଖ, ଇଥିର ରିଜଲ୍ଟ କେନ୍ତା ହେଲେ ଆପଣମାନଙ୍କୁ ଭଲ୍ ଦେଖବାର୍ ଲାଗି ମିଲବା। ଧାନର ଯେନ୍ ଆମର ଯେନ୍ ତାର୍ କାଣ୍ଡଟା ଥିସି ଯେ ସେ କାଣ୍ଡ ତାର୍ ମାନେ ଯେତେ ମୋଟା ଥିବା, ତାର୍ ମାନେ ତାର୍ ରିଜଲ୍ଟ ସେନ୍ତା ହିସାବେ ଦେଖବାର୍ ଲାଗି ମିଲବା। ଦେଖ, ଆମର ଯେନ୍ ଧାନ ଥିସି, ଧାନର ଯେନ୍ କାଣ୍ଡ ଯେନ୍ ମୋଟା ବୋଲଛେ, ଦେଖ, ଆମେ ଜଣେକେ ଆମେ ତାର୍ ମାନେ ଦେଖସୁଁ ଯେ ଦେଖ, ଜଣେକର ମସଲ୍ସକେ ଆମେ ଦେଖସୁଁ ଯେ ଇ ତାର୍ ମାନେ ମସଲ୍ସ ଅଛେ ମାନେ ନାଇଁ, ଇ ପିଲାଟା ତାର୍ ମାନେ ଷ୍ଟ୍ରଙ୍ଗ ଅଛେ ବୋଲିକିରି ଆମେ କେନ୍ତା ଜାନସୁଁ। ହେନ୍ତା ଆମର୍ ଧାନର ଯେନ୍ ତାର୍ ମାନେ ତାର୍ ଯେନ୍ କାଣ୍ଡଟା ଯେନ୍ ନି ଥିସି କେଁ, ସେ କାଣ୍ଡ ତାର୍ ମାନେ ଯେତେ ମୋଟା ଥିବା, ତାର୍ ମାନେ ସେ କାଣ୍ଡରେ ତାର୍ ମାନେ ତାକତଟା ତାର୍ ମାନେ ସେନ୍ତା ହିସାବେ ଥିବା। ତ ଇ ଯେନ୍ କାଣ୍ଡର ଯେନ୍ ତାକତ ଯେନ୍ ନି ଥିସି କେଁ, ଇ ତାକତକେ ୟୁଜ୍ କରି କରି ଆମର୍ ଜିବ୍ରାଲିକ୍ ଏସିଡ୍ ଆଉ ବୋମଫ୍ଲାୱାର କାଁ କରବେ, ଇ ତାକତକେ ୟୁଜ୍ କରି କରି ତାର୍ ମାନେ ଖେଡ଼କେ ବାହାର କରବେ। ଆଉ ଏନ୍ତା ହିସାବେ ତାର୍ ମାନେ ଖେଡ଼ର ଲେନ୍ଥଟା ଦେଖବାର୍ ଲାଗି ମିଲସି। ହୁଏତ ଆପଣମାନଙ୍କର ଧାନ ଚାଷରେ ଧାନର କାଣ୍ଡ ତାର୍ ମାନେ କମ୍ ତାର୍ ମାନେ ମୋଟା ଥିଲା, ତାର ରିଜଲ୍ଟ ଟିକେ କମ୍ ଦେଖବାର୍ ଲାଗି ବି ମିଲିପାରେ। ଆଉ ଦେଖ, ଇ ସ୍ପ୍ରେକେ ଯଦି ଆମେ ନେମା ବୋଇଲେ ଦେଖ, ଆମେ ଯେନ୍ ଧାନ ବାହାରିଲା ସମୟକେ ଯେନ୍ ଆମେ ଧାନ ଜଲ୍ଦି ବାହାରବା ବୋଲିକି ଯେନ୍ ୟୁରିଆ ତାର୍ ମାନେ ଗୁଟେ ଗୋଟେ ଯେନ୍ ତାର୍ ମାନେ ବିଛି କରି ନି ଦଉଛୁ କେଁ, ଇ ଜିନିଷ୍ ବି ଆମକୁ ଦେବାର୍ ଲାଗି ନି ପଡ଼େ, ଇ ଆମର୍ ଧାନକେ ତାର୍ ମାନେ ଜଲ୍ଦି ବାହାର କରିଦେବା। ଯଦି ଆପଣମାନେ ଇ ସ୍ପ୍ରେକେ ଯଦି ଆପଣମାନେ ନଉଛନ୍ ବୋଇଲେ ଦେଖ, ଆପଣମାନେ କେତେଟା ଜିନିଷ୍କେ ଯଦି ଧ୍ୟାନ ଦେଇକରି ଯଦି ନେବେ ବୋଇଲେ ତାରପରେ ଯାଇକରି ଇଥିର ତାର୍ ମାନେ ରିଜଲ୍ଟଟା ଠିକ୍ ପାଇପାରବେ, ଆଉ ତାର୍ ମାନେ ସାଇଡ଼୍ ଇଫେକ୍ଟଟା ଦେଖବାର୍ ଲାଗି ନି ପାଇପାରନ୍। ଆଉ କେତେଟା ତାର୍ ମାନେ ଚାଷୀମାନେ ଅଛନ୍ ଯେ କାଁ କରବେ, ସେ କମ୍ବିନେସନ୍ଟା ଦେଖିଦେଲେ ଆଉ ତାର୍ ମାନେ ଇମାନେ ପଲେଇ ଯିବେ। ଏନ୍ତା ଯଦି କରବେ ବୋଲେ ଆପଣମାନେ ଇ ଭିଡ଼ିଓରେ ତାର୍ ମାନେ କିଛି ଜାନବାର୍ ଲାଗି ତାର୍ ମାନେ ଶିଖବାର୍ ଲାଗି ପେଇ ନି ପାରନ୍। ଦେଖ, ଆପଣମାନେ କେନ୍ ସମୟକେ ଏଇ କମ୍ବିନେସନ୍କେ ସ୍ପ୍ରେ ନେବେ ଯେ ଧାନ ଦେଖ ଯେତେବେଲେ ବାହାରୁଥିବା, ଯେତେବେଲେ ଧାନ ତାର୍ ମାନେ 10% ବାହାରିଥିବା, ସେ ସମୟକେ ଯଦି ଆପଣମାନେ ସ୍ପ୍ରେ ନେବେ ବୋଲେ ଇତାର ରିଜଲ୍ଟ ବଢ଼ିଆ ପାଇପାରବେ। ଇ କମ୍ବିନେସନ୍କେ ଯଦି ଆପଣମାନେ ଆଗରୁ କି ପଛେ ଯଦି ନେଇଯିବେ ବୋଲେ ଇ କମ୍ବିନେସନ୍ର ରିଜଲ୍ଟ ତାର୍ ମାନେ ଖେଡ଼କେ ବଢ଼ାବାର୍ ଲାଗି ଦେଖବାର୍ ଲାଗି ହେତ୍କି ଜହ ନି ବି ପାଇପାରନ୍। ତ ଠିକ୍ ସମୟକେ ତାର୍ ମାନେ ଆପଣମାନେ ସ୍ପ୍ରେ ନେବାଟା ବହୁତ ଜରୁରୀ ହେ। ତ ଆପଣମାନେ ଯଦି ଇ ସ୍ପ୍ରେକେ କେନ୍ ସମୟକେ ନେବେ ଆପଣମାନେ? ଦେଖ, ଏଇଟା ଧାନ ବାହାରିଲା ସମୟ କେଁସି, ଧାନ ବାହାରିଲା ସମୟକେ ଦେଖ, ଧାନର ଯେନ୍ ତାର୍ ମାନେ ସେ ଖୁଲପିଟା ତାର୍ ମାନେ ସେ ଖୋଲଟା ନି ଫାଡ଼ି ହେଇଥି। ତ ସେଥିର୍ଲାଗି ଆପଣମାନେ ସକାଳ ଟାଇମ୍ କେତେବେଲେ ଏଇ କମ୍ବିନେସନ୍ର ସ୍ପ୍ରେ ନି ନେବେ। ଯେତେବେଲେ ବି ଆପଣମାନେ ସ୍ପ୍ରେ ନେଉଛନ୍, ଉପର ଟାଇମ୍ ଆପଣମାନେ ସ୍ପ୍ରେ ନେବେ, 3 ବଜେନୁ ଆଗକେ ହିଁ ସ୍ପ୍ରେ ନେବେ। ଆପଣମାନେ ଦେଖ କେନ୍ତା ହିସାବେ ମ୍ୟାନେଜ୍ କରିବେ। ଦେଖ, ଏକଡ଼େ ଯଦି ଆପଣମାନେ ସ୍ପ୍ରେ କରିଦେବେ, 3 ବଜେନୁ ନେଇଗଲେ ଆଉ 10 15 ଯେତେ ଢୋଲ ହେବା ଆପଣମାନେ ସ୍ପ୍ରେ କରିଦେଲେ, ତାରପରେ ନେକ୍ସଟ ଡେ ଫେରକା ଆପଣମାନେ ଅତକା ଜମିନ ଅଛି ବୋଲେ ସେଟାକେ ଫେରକା ନେଇପାରିବେ। ଏନ୍ତା ହିସାବେ କିନି ଆପଣମାନେ 3 ବଜେନୁ ନେଇକରି ତାମାନେ ବେଲବୁଡ଼ା ସମୟ ତକ ଆପଣମାନେ ସ୍ପ୍ରେ ନେବେ। ସକାଳ ଟାଇମ୍ କେତେବେଲେ ବି ଆପଣମାନେ ସ୍ପ୍ରେ ଇ କମ୍ବିନେସନ୍କେ ନି କରିବେ। ତ ତାରପରେ ଆଉ ଗୋଟେ ଜିନିଷ୍କେ ଧ୍ୟାନ ଦେବେ। ଦେଖ, ଇ ସମୟରେ ଆସି କାଣା ନେକ୍ ବ୍ଲାଷ୍ଟ ଆସି, ଯେନ୍ଟାକି ଆମେ ଟଟି କଟା ବୋଲି କହୁଛୁ। ଆଉ ଇ ଟଟି କଟାକେ ଧ୍ୟାନ ଦେବାଟା ଇ ସମୟକେ ଆପଣମାନଙ୍କୁ ବହୁତ ଜରୁରୀ ହେ। ଦେଖ, ଏନ୍ତା ଗୋଟେ ଗୋଟେ କାଁ ହେସି ଭେରାଇଟି ମାନେ ଥିସି, ଯେନ୍ ଭେରାଇଟି ଦେଖ କାଁ ହେସି ଟଟି କଟା ବି ଲାଗି ଯାଏସି। ଆଉ ଇ ଯେତେବେଲେ ଆମେ ସ୍ପ୍ରେ ନଉଛୁ, ଇ ସ୍ପ୍ରେରେ କାଁ କରବା, ଗଛକେ ଟିକେ ଖେଡ଼କେ ବଢ଼ାବା ଲାଗି ଟିକେ କଅଁଲ ବି କରବା। ଆଉ ଇ ସମୟରେ ଦେଖ ଟଟି କଟା ଲାଗବାର ସମ୍ଭାବନା ହେ, ସେଥିର୍ଲାଗି ଆପଣମାନେ କେବେ ଟ୍ରାଇସାକ୍ଲାଜୋଲ୍କେ ବି ନେଇପାରବେ ଇ ସମୟରେ ଆପଣମାନେ ଯଦି ଚାହିଁବେ ବୋଲେ। ଆଉ ଆପଣମାନଙ୍କର ଭେରାଇଟି ଯଦି ହେନ୍ତା ଟଟି କଟା ଲାଗୁ ବାଲା ଭେରାଇଟି ନେଇ ସେ କି ଯଦି ନି ଲାଗବାର ବୋଲେ କି ସନ୍ନା ଟାଇପ୍ର ଭେରାଇଟି ବୋଲେ ଆପଣମାନେ କମ୍ପଲସରି ଆପଣମାନଙ୍କୁ ଟଟି କଟା ଲାଗି ବି ନେବାର୍ ଲାଗି ପଡ଼ବା। ତ ସେଥିର୍ଲାଗି ଆପଣମାନେ ଏଇଓଷ୍ଟ୍ରୋବିନ୍ ଟେବୁକୋନାଜୋଲ୍କେ ବି ନେଇପାରବେ, ଯେନ୍ଟାକି ଏମିଷ୍ଟାର ନାଁରେ ଆସି। ଏନ୍ତା ହିସାବେ ଯଦି ଆପଣମାନେ ଧ୍ୟାନ ଦେଇକରି ଇ କମ୍ବିନେସନ୍କେ ଯଦି ସ୍ପ୍ରେ ନେବେ ବୋଲେ ନିହାତି ଭାବରେ ଆପଣମାନେ ଇତାର ରିଜଲ୍ଟଟା ଭଲ୍ ହିସାବେ ପାଇପାରବେ। ତ ଇ ଯେନ୍ କମ୍ବିନେସନ୍ ଯେନ୍ ମୁଇଁ ଆପଣମାନଙ୍କୁ ବତାଲି ଯେ ଇତାର ଡୋଜ୍ କେତେ କେତେ ନେବେ। ଦେଖ, ଆପଣମାନେ ଯେନ୍ ଫ୍ଲାୱାର ଯେନ୍ ଆସି, ଯେନ୍ ନାଇଟ୍ରୋବେଞ୍ଜିନ୍ ଯେନ୍ ଆସି ଯେ ସେଟାକେ ଆପଣମାନେ 15 ଲିଟର ପାଏନ୍ରେ ଆପଣମାନେ
25 ml ତକ୍ ନେଇପାରବେ।
ଆଉ ଜିବ୍ରେଲିକ୍ ଏସିଡ୍କେ ଆପଣମାନେ ନେଇପାରବେ, 15 ଲିଟର ପାଏନ୍ 30 ml ନେଇପାରବେ, ଓ 12-61କେ ଆପଣମାନେ 50 ଗ୍ରାମରୁ ନେଇକରି 100 ଗ୍ରାମ ତକ୍ ନେଇପାରବେ। ଆଉ ଦେଖ, ଇ ଯେନ୍ ଜିବ୍ରେଲିକ୍ ଏସିଡ୍ ଅଲଗା ଅଲଗା ଫର୍ମରେ ବି ଆସି, ଆଉ ଆମର ଯେନ୍ ବୋମଫ୍ଲାୱାର ଯେନ୍ ନାଇଟ୍ରୋବେଞ୍ଜିନ୍ ଆସି ଅଲଗା ଅଲଗା, ଆଉ ଅଲଗା ଅଲଗା ତାର୍ ମାନେ ଫର୍ମ ଅଲଗା ଅଲଗା ପରସେଣ୍ଟେଜରେ ଆସି, କେନ୍ତି 30% ଆସି, କେନ୍ତି 20% ଆସି, କେନ୍ତି 35% ବି ଆସି ଯେ ଆପଣମାନେ ଦେଖିକରି ଯେନ୍ଟା ନେଲେ ବି ଆପଣମାନେ ଚଲବା। ବାକି ନାଇଟ୍ରୋବେଞ୍ଜିନ୍ ଥିବାର କଥା, ଆଉ ଜିବ୍ରେଲିକ୍ ଏସିଡ୍ ଟିକେ ସ୍ପିଡ୍ କାମ କରୁଥିବାର ବାଲା ଜିବ୍ରେଲିକ୍ ଏସିଡ୍କେ ଆପଣମାନେ ନେବେ ବୋଲେ ଏଠାନେ ଭଲ ରିଜଲ୍ଟ ପାଇପାରିବେ। ଏତ୍କି ଥିଲା ଆମର ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। Bye bye.